Hello everyone, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଫେରକେ ଆସିଛେ ଆପଣମାନଙ୍କ ସାମ୍ନାନେ ଗୋଟେ ନୂଆ ଭିଡ଼ିଓ ନେଇକିନା। ତ ଏଇଟା ହେଉଛି ସକାଳର ଟାଇମ୍, କେତେ 9:30 10 କେତେ ବଜୁଛେ ଲେଖେ ଲାଗୁଛେ। ତ ଏଇଟା ଆମେ ଟିକେ ତରଭୁଜ ଖାଇବାର୍ ଲାଗି କାଟୁଥିଲୁ। ଆଉ କାଣା କି ଖରା ଦିନ ଆଏ, ଖରା ଦିନେ କାକୁଡ଼ି ହେଇଗଲା, ତରଭୁଜ ହେଇଗଲା, ଏସବୁ ଖାଇବାଟା ଭଲ୍ ବି ଏ। ସିଜନ୍ ୱାଇଜ୍ ଯେନ୍ ସିଜନ୍ରେ ଯେନ୍ ଫ୍ରୁଟ୍ ମିଲ୍ସି, ସେଟା ଖାଇବାର୍ କଥା। ତ ଏଇଟା ଆମେ ଖାଉଛୁ ଆଉ ଆମେ ତ ଭଲ୍ ଅଛୁଁ। ମୁଇଁ ଆଶା କରୁଛେଁ କି ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। କରୋନା ଟାଇମ୍ରେ ମାସ୍କ ବ୍ୟବହାର କରୁନ୍, ସାନିଟାଇଜର୍ ବ୍ୟବହାର କରୁନ୍ ଆଉ ଯେତ୍କି ହେଇପାରୁଛେ ବାହାରକେ ନି ଯିବାର୍ ଲାଗି ଚେଷ୍ଟା କରୁନ୍ ଆଉ ନିଜେ ନିଜର ଧ୍ୟାନ ରଖୁନ୍। ତ ଏଇଟା ଆମେ ଟିକେ ସକାଳ ଟାଇମ୍ରେ ତରଭୁଜ ଟିକେ ଖାଇନେସୁଁ। ଆଉ ଏସବୁ ଖାଇସାରିଲା ବାଦ ମୁଇଁ ଆଜି ଟିକେ ବନାବି ମର୍ଚିର ଆଚାର। ମୁଇଁ ସେଥିଲାଗି ସାମ୍ନାନେ ଦେଖିପାରୁଥିବେ, ଲେମ୍ବୁ ମର୍ଚି କରିକିନା ମୁଇଁ ରଖିଛେଁ। ଆଉ ମର୍ଚି ଆଚାର ଏସବୁ ତ ମୁଇଁ କେବେ ନିଜେ ନି ବନେଇ, ସବୁବେଳେ ମୁଇଁ ଘରୁ ନ ଆନୁଥିଲି କହ। ଆଉ ଆମେ ଦୁଇ ଜଣ ଟିକେ ମର୍ଚି ଏତେ ନି ଖାଉଁ, ଜଲାନ ବାଲା ମର୍ଚି। ଥରେ ତ ଘରେ ଆଣିଥିଲି ଯେ 2 ବରଷ କେତେ ଗଲା, ବିଲକୁଲ ବି ଖାଇ ନି ପାରୁ ମର୍ଚି। ତ ଏଇଟା ଦେଖ, ସେ ବଡ଼ ବଡ଼ ଗ୍ରୀନ୍ କଲର୍, ହାଲକା ଗ୍ରୀନ୍ କଲର୍ ଯେନ୍ ଥିସି ମର୍ଚି, ଏଇଟା ଆମେ ଆନିଛୁଁ, କାହିଁକି ଏଥିରେ ଟିକେ ବେଶୀ ରାଗ ନି ଥାଏ, ଏଇଟା ନି ଜଲେ। ତ ଏଇଟା ଛୋଟ ଛୋଟ ପିସ୍ ପିସ୍ କରିକିନା କାଟିବି ଆଉ ତାରପରେ ଏଇଟା ଆଚାର ବନାମୁ ଆମେ। ତ ଏଇଟା ଟିକେ ଧୋଇଥିଲି, ରାତିନୁ ଧୋଇକିନା ରଖିଦେଇଥିଲି, ବାକି ଫିର୍ ବି ଟିକେ ଟିକେ ହାଲକା ହାଲକା ଉଦା ଉଦା ରହିଯାଇଥିଲା ବୋଲେ ଖରାପ ହେଲେ ହେଇଯିବା ବୋଲିକିନା ଏଇଟା ମୁଇଁ ଟିକେ ପୁଛାପୁଛି କରିଦେଲି। ଆଉ ଏଇଟା ଦେଖ, ଛୋଟ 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 ପିସ୍ କାଟୁଛେଁ, କାହିଁକି ବେଶୀ ଲମ୍ବା ଲମ୍ବା ମର୍ଚି ନା, ତ ପୁରା ଏନ୍ତା ତ ଲମ୍ବା ନି ରଖି ହୁଏ। ତ ସେଥିଲାଗି ବୋଲିକିନା ଛୋଟ ଛୋଟ ପିସ୍ କରିକିନା କାଟି ଦଉଛେଁ। ଆଉ ମର୍ଚି ଆଚାର ତ ବହୁତ ବହୁତ ବଢ଼ିଆ ବଢ଼ିଆ ବନାସନ୍ ଲୋକମାନେ ସମସ୍ତେ, କିନ୍ତୁ ମୋତେ ବିଲକୁଲ ବି ନି ଆସେ। ଆଉ ମର୍ଚିକେ ଫାଲ୍ କର, ତାର୍ ଭିତରେ ସେ ମସଲା ଭର, ଏସବୁ ବି ମୁଇଁ କରି ନି ପାରେ, ଯେହେତୁ ମୋର୍ ହାତ ନା ଆକ୍ଚୁଆଲି ବହୁତ ଜଲସି, ନି କରିପାରେ। ତ ଏଇଥିଲାଗି ଏଇଟା ଗୋଟେ ବହୁତ ସିମ୍ପଲ୍ ତରିକାରେ ବନାବି କହ। ତ କିଛି ବି ହେନ୍ତା ମସଲା ମୁସଲି ବେଶୀ ନି ଦିଏ, ପୁରା ସାଦା ହିସାବରେ ବନଉଛେଁ। ତ ଏଥି କାଣା ଦେବି ମସଲା କହିଲେ କିଛି ନି, ଖାଲି ସେରସୁଁ ଟିକେ ଆଉ ଏଇଟା ଆମର କାଣା କହେସନ୍ କି ମେଥି ଟିକେ, ସେରସୁଁ ଟିକେ ଆଉ ମେଥି ଟିକେ, ଏଇ ଦୁଇଟାଟା ଖାଲି ଟିକେ ହାଲକା ସେଇଟା ଭାଜି ଦଉଛେଁ ମୁଇଁ। ହାଲକା ସା ଭାଜି ଦେଲେ କାଁ ହେବା କି ଗ୍ରାଇଣ୍ଡ କରବାର୍ ଲାଗି ଇଜି ହେଇଯିବା ନା। ତ ଏଇଟା ହାଲକା ସା ଭାଜି ଦଉଛେଁ, ତାରପରେ ଏଇଟାକେ ଗ୍ରାଇଣ୍ଡ କରିକିନା ଟିକେ ଗୁଣା ବନାମା। ଆଉ ଇତାର ସାଙ୍ଗେ ଦେବି ଟିକେ ସେରସୁଁ ତେଲ। ତ ଏଇଟା ବି 100 ml ପାଖାପାଖି, 100-150 ml ପାଖାପାଖି ଟିକେ ସେରସୁଁ ତେଲ। ଏଇଟା ଗରମ କରିଦେମା ଆଉ ତାରପରେ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ତ ସେଥିଲାଗି ଏଇଟା ଗରମ କରିଦଉଛେଁ। ତ ଯେନ୍ ସେରସୁଁ ଆଉ ମେଥି ଥିଲା, ସେଟା ମୁଇଁ ଏଖେନ୍ ଗ୍ରାଇଣ୍ଡ କରିଦଉଛେଁ। ଆଉ ଗ୍ରାଇଣ୍ଡ କଲା ବାଦ ପୁରା ଯେତେବେଲେ ଗୁଣା ହେଇଯିବା, ସେଟାକେ ଆମେ ମସଲା ଭାବରେ ୟୁଜ୍ କର୍ମା, ଇ ମର୍ଚିରେ ଦେମା। ତ ଆମର ହେଇଗଲା ଗ୍ରାଇଣ୍ଡ। ଏଖେନ୍ ମୁଇଁ ଦଉଛେଁ ସେ ମର୍ଚିରେ ନୁନ୍। ନୁନ୍ ଦେବାର୍ ତ ଆମର ବହୁତ ଜରୁରୀ ଏ, ତ ନୁନ୍ ଦେଇ ଦଉଛେଁ। ତାରପରେ ସେଥିରେ ଦେମା ଟିକେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ସାଙ୍ଗରେ ମୁଇଁ ଦେବି ଟିକେ ମର୍ଚି ପାଉଡ଼ର। ମର୍ଚି ପାଉଡ଼ରଟା, ମର୍ଚି ତ ମର୍ଚି ଜଲାନ୍ ଥିସି, ବାକି ଏଇଟା ଟିକେ କଲର୍ ବି ଆସିଯିବା ବୋଲିକିନା ହାଲକା ଫୁଲକା ଏଇଟା ଟିକେ ବାଗିର୍ ମର୍ଚି ପାଉଡ଼ର ଦେଇ ଦଉଛେଁ। ତାରପରେ ଆମେ ଯେନ୍ ସେରସୁଁ ଆଉ ମେଥି ଏ ଦୁଇଟା ଗ୍ରାଇଣ୍ଡ କରିଥିଲୁ, ସେଇଟା ଦେଇ ଦଉଛେଁ। ଆଉ ତାରପରେ ଆମେ ଏଥିରେ ଦେମା ଲେମ୍ବୁ, ଦୁଇଟା କି ତିନିଟା ଲେମ୍ବୁଟା ମୁଇଁ ଚିପିକିନା ତାର ପାନି ରଖିଥିଲି, ସେଇଟା ଦେଇଦେଲି ଲେମ୍ବୁ। ଆଉ ତାରପରେ ଆମେ ଯେନ୍ ଗରମ କରିଥିଲା ସେରସୁଁ ତେଲ, ଏସବୁଟା ମିକ୍ସ କରିଦେବି ଏଖେନ୍। ତ ଏଇଟା ରେଡ଼ି ହେଇଗଲା ଆମର୍ ଆଜିର ମର୍ଚି ଆଚାର କହ। ରେଡ଼ି ହେଇଗଲା ବୋଲେ କାଣା, ରେଡ଼ି ତ ନି ହେଇ, ଏଖେନ୍ ଏତେ କାଣା କରବା, ମାନେ କରବାର୍ ଲାଗି ପଡ଼ବା, ଶୁଖାବାର୍ ଲାଗି ପଡ଼ବା ଖରାରେ। ଶୁଖାବାର୍ ନି କହନ୍, କାଁ କହେସନ୍, ମାନେ ଖରାନେ ରଖବାର୍ ଲାଗି ନି ପଡ଼୍ସି କେଁ। ତ ଏଇଟା ଏଖେନ୍ ଖରାନେ ଆମେ ତାକେ 5 ଦିନ 6 ଦିନ କେତେ ରଖ୍ମା। ତାକେ କହେସନ୍ ନା ଟିକେ ଖରାରେ ରଖିଲେ ଜଲ୍ଦି ପଚସି କି କାଣା କହେସନ୍ ଯେ, ତ ହେନ୍ତା ଏଇଟା ରଖ୍ମା ଖରାନେ ଏଖେନ୍। ତ ମୋର୍ ଆମେ ଯେନେ ରହୁଛୁଁ ସେଠାନେ ତ ନି ଆସେ ଖରା କହ ସକାଳ ଟାଇମ୍ରେ, ଇଭିନିଂରେ ଆଏସି 4 ବଜାଡ଼େ। ତ ଏଇଟା ଆମେ ଯାଉଛୁଁ ଟିକେ ଛାତ ଉପରେ ନେକି, ସେଟା ଆମେ ଟିକେ ରଖି ଆସ୍ମୁ ବୋଲିକିନା ମର୍ଚିଟା ଖରାନେ। ତ ଏଇଟା ଯାଉଛୁଁ, ଲିଫ୍ଟରେ ଗଲା ବେଲେ ଗଲୁ। ତ ଏଇଟା ପହଞ୍ଚିଲୁ ଆଉ ଏଇଟା ମୁଇଁ ଯାଉଛେଁ ଉପରେ। ଏଇଟା ପହଞ୍ଚି ଗଲୁ ଆମେ ଛାତ ଉପରେ ନେକେ। ତ ଛାତ ଉପରେ ବି ଆକ୍ଚୁଆଲି ଆମର ପାରା ବହୁତ ଅଛନ୍ ଇନେ, ପାରା ବହୁତ ଅଛନ୍ ବୋଲିକିନା ଏଇଟା ଖାବାର୍ ଲାଗି ବି ଗୋଟେ ଜିନିଷ୍ ନେଇକିନା ଆସିଛୁଁ। ତ ଇନେ କେନ୍ସିନେ ଗୋଟେ ଆମେ ଟିକେ ଖରା ଦେଖିକିନା ଇନେ ଟିକେ ଶୁଖେଇ ନେମୁ ଆଉ।
ଓଭରଫ୍ଲୋ।
ଇଟା ଆମେ ଉତରିକିନା ପଲେଇ ଆସୁଛୁଁ, ସେଟା ଖରାନେ ଦେଇ ଦେଇକିନା। ଆଉ ଆଜି ସନ୍ଧ୍ୟା ସମୟନେ ମୁଇଁ ଆଉ ଗୋଟେ ନୂଆ ଜିନିଷ୍ ବନେଇଛେଁ। ନୂଆ ଜିନିଷ୍ ଆଉ କାଣା, ଆମର ଓଡ଼ିଶାରେ ବହୁତ ଲୋକ୍ ଭଲ୍ ପାଏସନ୍। ଆଉ ଚାଲ ଦେଖମା ତ ସନ୍ଧ୍ୟାରେ ମୁଇଁ ଆଜି କାଣା ବନେଇଥିଲି ଯେ।
ତ ଇଟା ହଉଛେ ବିରି, ଆଉ ବିରିରେ ଟିକେ ବାଗିର୍ ମୁଇଁ ବିରିଟା ଅଲରେଡ଼ି ଗ୍ରାଇଣ୍ଡ କରି ସାରି ଦେଇଛେନ, ଆଉ ଟିକେ ବାଗିର୍ ମିଶେଇଛେଁ ସୁଜି, କାଏଁଯେ କି ଟିକେ ପାନି ହେଇଯାଇଥିଲା କହ। ତ ବିରି ଆଉ ସୁଜି ମିଶେଇଛେ ମାନେ ଆପଣମାନେ ଗେସ୍ କରିପାରିଥିବେ ନା ଯେ ମୁଇଁ କାଣା ବନଉଛେଁ ବୋଲିକିନା। ତ ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ଦହିବରା। ତ ଚାଲ ବନାମା ଦହିବରା। ଆଉ ଦହିବରା ବନାବାର୍ ଲାଗି ହେଲେ ପହିଲେ ଗ୍ରାଇଣ୍ଡ କରଲା ବାଦ ଆମର କାଣା କି ଇଟା ବିରିକେ ଫେଣ୍ଟବାର୍ ଲାଗି ପଡ଼୍ସି, କାଏଁଯେ କି ଯେତ୍କି ଫେଣ୍ଟମା ଆମେ ହେତ୍କି ହାଲକା ହେସି। ବରା ତ ସମସ୍ତେ ପ୍ରାୟ ବନଉଛନ୍, ଜାଣିଥିବେ। ତ ଚାଲ ମୁଇଁ ଟିକେ ପହିଲେ ଫେଣ୍ଟି ନେସି।
ଆଜି ଫର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ ଆମର ନିଜର ଘରର ଗଛର କାଣା ଏଇଟା ନୃସିଂହା ପତର, କଡ଼ି ପତ୍ତା। ଫର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ ଆମର ଘରର।
ଅଲଗା ଜାଗାରେ ବି ଟିକେ ନଉଛେଁ, କାହିଁକି ହଜବେଣ୍ଡ କହୁଛନ୍ ଯେ ନର୍ମାଲ ବରା ଖାଇବାର୍ ଲାଗି। ମୋର୍ ଆଖିନୁ ପୁରା ପାଏନ୍ ବାହାରି ଗଲାନ, ପିଆଜଟା ଏତ୍କି ଜଲୁଥିଲା ଯେ କହିଲେ ନି ସରେ। ପାନି ପକାଇନ, ଖାନା ଖାଇବାର୍ ଲାଗି କାନ୍ଦିକି ଲାଗୁଛେ। ସୁଜି ଟିକେ ଏକ୍ସଟ୍ରା ମିଶେଇ ଦଉଛେଁ, ଯେନ୍ଟା ନର୍ମାଲ ଛାନିକିନା ଖାଇବାର୍ ଲାଗି। ଦହିବରା ଖାଇବାର ତ ବହୁତ ମଜା ହେ, ବାକି ଖରା ଦିନେ ବନାବାଟା ବହୁତ ମେହନତ ହେ। ଦହିବରାରଟା ବିନା ନୁନ୍ ଦେଇକିନା ଛନା ହେସି, ବୋଲେ ଏଇଟା ନୁନ୍ ଟିକେ, ପିଆଜ କୁଚି ଟିକେ ଦେଇକିନା, ମର୍ଚି ଟିକେ ଦେଇକିନା ଛାନି ଦଉଛୁ, କାହିଁକି ଏଇଟା ସୋଚ୍ ଖାଇବାର୍ ଲାଗି। ଆଉ ଦହିବରାଟା ତ ବିନା ନୁନ୍ ଦେଇକିନା ନର୍ମାଲ ଛାନବା, ତ ସେଟା ଫେର୍ ଅଲଗା କରିଦେଇଛେ, ସେଟା ବି ବନାମା ଆଉ।
ଏଟା ବରା ଲେଖା ଲାଗୁଛି।
ତାରପରେ ଇଟା ଦହିବରା ବନାବାର୍ ଲାଗି ମୁଇଁ ଷ୍ଟାର୍ଟ କରିଦେଲିନ। ସିଆଡ଼େ ଦେଖ ବରା ଛାନୁଛେଁ, ଆଉ ଇଆଡ଼େ ସେ ଦହି ପାନିଟା ମୁଇଁ ଘୁଲିକିନା ରଖିଦେଇଛେଁ। ଦହିଟା ପାନି ଦେଇକିନା ଘୁଲିଦେମା, ପତଲା କରିଦେମା ପୁରା, ସେଥିରେ ନୁନ୍ ନୁନା ମିକ୍ସ କରିଦେମା। ଆଉ ତାର୍ ସାଙ୍ଗେ ଇନେ ଟିକେ କାଣା କହେସନ୍ ଆମର୍ ସରସୁଁ, ଜିରା, ଲାଲ ମର୍ଚି ଆଉ କଡ଼ି ପତ୍ତା ଦେଇକିନା ଆମର୍ ଟିକେ କାଣା କର୍ମା, ଏଇଟା ପରଛିଦେମା ଦହି ପାନିକେ। ଆଉ କାଁ କର୍ମା, ଆମେ ବରାଟା ଯେନ୍ତା ଛାନସୁଁ ନା, ଛାନିକିନା ଆମେ ନର୍ମାଲ୍ ପାନିରେ ପହିଲେ ଆନିକିନା ରଖ। ତାରପରେ କିଛି ସମୟ ରଖ୍ଲା ପରେ ତାରପରେ ସେଟା ବାହାର କର୍ମା ପାନିନୁ, ଆଉ ଚିପି ଚିପିକିନା ଆମେ ତାକେ ଦହି ପାନି ଯେନ୍ ଅଛେ ସେ ଦହି ପାନିନେକେ ଚେଞ୍ଜ, ମାନେ ଦହି ପାନିନେ ତାକେ ଦେଇଦେମା। ତାରପରେ ଏଇଟା ସାଙ୍ଗେ ସାଙ୍ଗେ ଖାଇଲେ ଟିକେ ଟିକେ ଗରମ ଥିସି, ତ ଏଇଟା ଯେତେବେଳେ ଟିକେ ଥଣ୍ଡା ହେଇଯିବା, ଅଧା ଘଣ୍ଟା ଘଣ୍ଟେ କେତେ ରଖିଦେଇକିନା, ଜଣେ ଜଣେ ତ ରାତିରେ ବନେଇକିନା ପୁରା ସକାଲେ ବି ଖାଏସନ୍, ତ ଟିକେ ଥଣ୍ଡା ହେବା ଯାକ ତାକେ ରଖିଦେମା ଆଉ ତାରପରେ ଆମେ ତାକେ ଖାଇପାର୍ମା, ସର୍ଭ କରିପାର୍ମା। ତ ଫାଇନାଲି ଯେତ୍କି ବଲି ଯାଇଥିଲା ସେଗୁଡ଼ାକ ବି ଆମେ ଛାନିଦେମା ଆଉ ଛାନିକିନା ଆମର ଦହି ପାନିରେ ମିକ୍ସ କରିଦେମା। ତ କେନ୍ତା ଦେଖାଯାଉଛି ଆମର ଦହିବରା, ନିଶ୍ଚିତ ଭାବରେ କମେଣ୍ଟ କରିକିନା ଜଣାବେ। ତ ଏଇଟା ଫାଇନାଲି ରେଡ଼ି ହେଇଗଲା ଆମର ଦହିବରା। ଆଉ ଦହିବରା ସାଙ୍ଗେ ଆମେ ବନାମା ଆଲୁଦମ୍। ତ ଆଲୁଦମ୍ ଲାଗି ମସଲା ଫସଲା ଆମେ କିଛି ରେଡ଼ି ନି କରି, ହେନ୍ତା ନର୍ମାଲ୍ ବନାମା ଭାବଲୁ। ତ ଏଇଟା ପିଆଜ ଦେଇଦେଲୁ, ତାପରେ ଏଇ ଯେନ୍ ଆମର ଅଦା ଲେସୁନର ପେଷ୍ଟ ଆସି, ସେ ଅଦା ଲେସୁନର ପେଷ୍ଟ ଟିକେ ମିଶେଇଦେଲୁ। ତାରପରେ ସେଥିରେ ଟିକେ ଆମେ ମିକ୍ସ କରିଦେମା ଟମାଟୋ, ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ର ଦେଇଦେମା ଟିକେ ଟମାଟୋ।
ଆଉ ତାର୍ ପରେ ସେଥିରେ ଆମର୍ ଆଲୁ ଦେଇକିନା, ପାନି ଦେଇକିନା ଏଇଟା ଆମେ ବନେଇଦେଲୁ, ଆଲୁ ଝୋଲ୍ ଟାଇପ୍ର ବନେଇଦେଲୁ କହ ତ। ଆଉ କାଣା କି ଆମର ଭଲସେ ମସଲା ମୁସଲି ଦେଇକିନା ବନାବାର କଥା ଆଲୁଦମ୍ ଲାଗି, ବାକି ମସଲା ମୁସଲି ଆମେ ରେଡ଼ି ନି କରି ନର୍ମାଲ୍ ଏନ୍ତା ନ ଏଇଟା ବନେଇଦେଲୁ। ତ ଫାଇନାଲି ହେଇଗଲା ରେଡ଼ି ଆମର୍ ଦହିବରା ଆଲୁଦମ୍। ତ ଚାଲ, ଏଇଟା ମୁଇଁ ସର୍ଭ କରିକିନା ବି ଦେଖେଇ ଦଉଛେଁ ଆମର୍ ଦହିବରା ଆଲୁଦମଟା। ତ ଆଜିର ଭିଡ଼ିଓଟା ଆମେ ଇନେ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜରୁର ବତାବେ। ଆଉ ଯିଏ ବି ଘରେ ଅଛନ୍ ଏଖେନ୍, ସମସ୍ତେ ତ ଘରେ ଅଛନ୍, ଫ୍ରି ଟାଇମ୍ ସମସ୍ତଙ୍କର, ଥରେ ଏନ୍ତା ନୂଆ ନୂଆ ଡିଶ୍ ଟ୍ରାଏ କରବାର୍ ଲାଗି ଚେଷ୍ଟା କରବେ। ତ ଆଜିର ଭିଡ଼ିଓଟା ଇନେ ଏଣ୍ଡ କର୍ମା। ଆପଣମାନଙ୍କ ସାଙ୍ଗରେ ଦେଖା ହେବା ଫିର୍ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଇଁ ଏଖେନ୍ ରହୁଛେଁ। ଆଉ ଥରେ ୟାଦ ଦିଲେଇ ଦଉଛେଁ ଯେ ଯିଏ କେହି ବି ନୂଆ ଦେଖୁଛନ୍ ୟା ଦେଖିଛନ୍ ବାକି ସବସ୍କ୍ରାଇବ୍ ନିହା କରନ୍ ମୋର୍ ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତାର୍ ସାଙ୍ଗରେ ସବସ୍କ୍ରାଇବ୍ କଲା ପରେ ତାର୍ ପାଖେ ଯେନ୍ ଥିସି ବେଲ୍ ଆଇକନ୍, ସେ ବେଲ୍ ଆଇକନ୍ଟା ବି ପ୍ରେସ୍ କରିଦେବେ, ଯେନ୍ଟାକି ଆପଣମାନକେ ଇମିଡ଼ିଏଟଲି ନୋଟିଫିକେସନ୍ ଆସିପାରବା ମୋର୍ ଭିଡ଼ିଓର। ଆଉ ହେଇପାରବା ତ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗରେ ଟିକେ ଭିଡ଼ିଓଟା ସେୟାର କରିଦେବେ। ତ ଚାଲ, ଆଜି ଏତ୍କିରେ ରହୁଛେଁ, ଦେଖା ହେମା ନୂଆ ଭିଡ଼ିଓରେ। ଜୁହାର, ବାଏ ବାଏ।